ଷଷ୍ଠ ଶ୍ରେଣୀ ଗଣିତ କ୍ଲାସକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପଢ଼ିବା ମାନସାଙ୍କ ସୁଧ କଷା। ସୁଧ କଷା କ'ଣ, ଦୈନନ୍ଦିନ ଜୀବନରେ ଆମର କ'ଣ ବ୍ୟବହାର, ସେ ବିଷୟରେ ଆସି ପଢ଼ିବା। ଆମର ଏଥିରେ କେତେଟା ପଦ ଅଛି, ସେ ବିଷୟରେ ଆଗେ ଜାଣିବା, ତାପରେ ଦେଖିବା। ମୂଳଧନ, ସମୂଳ ସୁଧ, ସୁଧ, ସୁଧର ହାର, ସମୟ, ଏଗୁଡ଼ା ବିଷୟରେ ସବୁ ଜାଣିବା। ମୂଳଧନ ମାନେ କ'ଣ ଆଉ ସୁଧ କ'ଣ? ଆମେ ଦୈନନ୍ଦିନ ଜୀବନରେ ଆମ ପାଖରେ ସଦାବେଳେ ପଇସା ନଥାଏ। ଆମେ କ'ଣ କରେ, ଅନ୍ୟଠାରୁ କିଛି ଟଙ୍କା କରଜ କରିଥାଏ। ସେ କରଜ କରିଥିବା ଟଙ୍କାକୁ ମୂଳଧନ କହନ୍ତି। ଆଉ ଆମେ ଯାହାଠାରୁ କରଜ କରିଥାଏ, ସେଇ ଟଙ୍କା ଯେତିକି ଟଙ୍କା ଆଣିଥାଏ, ତାଠାରୁ କିଛି ଅଧିକ ଟଙ୍କା ଦେଇଥାଏ। ସେ ଅଧିକ ଟଙ୍କାକୁ କ'ଣ କହନ୍ତି? ସୁଧ କହନ୍ତି। ହେଲା, ଆଣିଥିବା ଟଙ୍କା ମୂଳଧନ ହେଲା। ଯେଉଁ ଅଧିକ ଟଙ୍କା ଦେବା, ମୂଳଧନ ଠାରୁ ଯେତିକି ଟଙ୍କା ଅଧିକା ଦେବା, ତାକୁ କହନ୍ତି ସୁଧ। ହେଲା, ଆଉ ଏକା ବେଳେ ଆମେ କ'ଣ କରେ, ମୂଳ ଆଉ ସୁଧ ମିଶେଇକି ଆଣିଥିବା ଟଙ୍କା ଯୁକ୍ତ ଅଧିକ ଟଙ୍କା ସମାନ ମୋଟ ଟଙ୍କା, ସେଇଟା ହେଲା ସମୂଳ ସୁଧ। ହେଲା, ତାପରେ ସମୟ। ସମୟ କ'ଣ? ଆମେ ଯେଉଁ ଟଙ୍କା ଯାହାଠାରୁ ଆଣିଥାଏ, ସେ କିଛି ନିର୍ଦ୍ଦିଷ୍ଟ ସମୟ ପାଇଁ, ବର୍ଷେ, 2 ବର୍ଷ, 3 ବର୍ଷ, ଏମିତି କିଛି ଦିନ ରଖିକିରି ଟଙ୍କା ଦେଇଥାଏ। ସେ ଯେଉଁ ନିର୍ଦ୍ଦିଷ୍ଟ ସମୟକୁ ଆମର ସେଇଟା ସମୟ ହେଲା। ତାପରେ ସୁଧର ହାର କ'ଣ? ଆମେ ସାଧାରଣତଃ ଯାହାଠାରୁ ସୁଧ ଆଣିଥାଏ, ସେ କିଛି ନିର୍ଦ୍ଦିଷ୍ଟ ହାରରେ ଆମଠାରୁ ସୁଧ ନେଇଥାଏ। ସେଇ ନିର୍ଦ୍ଦିଷ୍ଟ ହାରଟାକୁ ଶତକଡ଼ାରେ ପ୍ରକାଶ କରାଯାଏ ଆଉ ସେଇଟା ସବୁବେଳେ 100ରେ ହିସାବ କରାଯାଏ। ସୁଧର ହାରକୁ ଆମେ ଶତକଡ଼ାରେ ପ୍ରକାଶ କରୁ ଆଉ ସମୟକୁ ବର୍ଷରେ, ବର୍ଷ ଏକକରେ ପ୍ରକାଶ କରିଥାଉ। ହେଲେ ସୁଧର ହାରକୁ ଶତକଡ଼ାରେ ପ୍ରକାଶ କରିବା। କୋଉଥିରେ? ଶତକଡ଼ାରେ ପ୍ରକାଶ କରାଯାଏ। ଗୋଟେ ଛୋଟ ଉଦାହରଣ ଦେଉଛି। ମନେକର ତ 5 ଶତକଡ଼ା ସୁଧର ହାର, ତାର ଅର୍ଥ ହେଉଛି 100 ଟଙ୍କାର ଏକ ବର୍ଷକୁ ସୁଧ 5 ଟଙ୍କା। ହେଲା, 100 ଟଙ୍କା ଯଦି ଆମେ ତାକୁ କରଜ ଆଣିଥିବା, ବର୍ଷେ ରଖି ସାରିଲା ପରେ ତାକୁ 5 ଟଙ୍କା ଅଧିକ ଦେବା। ହେଲା, ସେ ଅନୁସାରେ ଯେତେ ଟଙ୍କା ଆଣିଥିବା ଅଧିକ, ସେ ଅନୁସାରେ ଆମ ସୁଧର ହିସାବ ହବ। ଆଉ ସମୟ କ'ଣ? ବର୍ଷରେ ପ୍ରକାଶ କରାଯାଏ। ଯଦି ମାସ ଥିବ, ଆମେ ତାକୁ ବର୍ଷରେ ପ୍ରକାଶ କରିବା। ହେଲା, ଏମିତି 2 ବର୍ଷ, 5 ବର୍ଷ, 10 ବର୍ଷ ଏମିତି ଥିବ। କିନ୍ତୁ କେତେଟା କ୍ଷେତ୍ରରେ ଆମର ସମୟଟା ବର୍ଷ ଆଉ ମାସ ମିଶିକିରି ଥାଏ। ବର୍ଷ ଆଉ ମାସ ମିଶିକି ଥିଲେ ଆମେ ତାକୁ କ'ଣ କରିବା? ବର୍ଷରେ ପ୍ରକାଶ କରିବା। କେମିତି କରିବା? ମନେକର ଯେତେବେଳେ ସମୟ 5 ବର୍ଷ, ଏଇଟା ବର୍ଷରେ ଅଛି, ଠିକ ଅଛି। ଯୋଉଟା ମାସ ଥିବ, ସମୟ ଦେଇଥିବ 2 ବର୍ଷ 6 ମାସ, ତାକୁ ଆମେ ମାସ କେମିତି, ବର୍ଷ କେମିତି କରିବା? 2 ବର୍ଷ। ଆଉ ଗୋଟେ ଜିନିଷ ଦେଖ, ଏକ ବର୍ଷ ଯେ ଆମର କେତେ ମାସ? 12 ମାସ। ତାକୁ ଓଲଟେଇ ଦଉଛି, 12 ମାସ ଯିଏ କେତେ ବର୍ଷ? 1 ବିଭକ୍ତ 12 ବର୍ଷ। 12 ବର୍ଷ ଯିଏ ଏକ ମାସ, 12 ମାସ ଯିଏ ଏକ ବର୍ଷ। ହେଲା, ତାପରେ ଏକ ମାସ ଯିଏ କେତେ ବର୍ଷ? ଏକ ମାସ ଯିଏ 1 ବିଭକ୍ତ 12 ବର୍ଷ। ହେଲା, ଯଦି ମୁଁ ଯଦି 5 ମାସ କେତେ? ତୁମେ କରିବ 5 ବିଭକ୍ତ 12। ହେଲା, ମାସକୁ ବର୍ଷରେ ପ୍ରକାଶ କଲେ ଆମେ କଣ କରିବା? 12ରେ ଭାଗ କରିବା। ଏଇଟା ଯୋଉ ଦେଇଛି 2 ବର୍ଷ 6 ମାସ, ଏଟା କେମିତି ଲେଖିବି? 2 ପୂର୍ଣ୍ଣ 6 ବିଭକ୍ତ 12 ବର୍ଷ। ଏଟା 2 ଲେଖିଲି, 6 ବିଭକ୍ତ 12 କେତେ? 1 ବିଭକ୍ତ 2 ବର୍ଷ। 2 ଦୁଗୁଣେ 4, 1, 5 ବିଭକ୍ତ 2 ବର୍ଷ। ହେଲା, ଆଉ ଗୋଟେ ଦେଇଥିବ ଯଦି 5 ବର୍ଷ 4 ମାସ, ଏଇଟାକୁ ଆମେ ବର୍ଷରେ କେମିତି ପ୍ରକାଶ କରିବା? 5 ପୂର୍ଣ୍ଣ 4 ବିଭକ୍ତ 12 ବର୍ଷ ସମାନ କେତେ? 5 5 ରହିଲା, 4 ବିଭକ୍ତ 12 କେତେ? 4 କେ 4, 4 3 12, ତେଣୁ 1 ବିଭକ୍ତ 3 ବର୍ଷ। 5 ପୂର୍ଣ୍ଣ 1 3 ବର୍ଷ। ଆକୁ କଣ କରିବା? ମିଶ୍ର ଭଗ୍ନାଂଶ ଅପକୃତ, 3 ପଞ୍ଚା 15, 1 16 ବିଭକ୍ତ 3 ବର୍ଷ। ଠିକ ଅଛି। ଗୋଟେ 6 ମାସ, ଗୋଟେ କେତେ ଗଲା? 4 ମାସ, ଗୋଟେ 3 ମାସ। ସେଇ ଜିନିଷ କରୁଛି। 5 ବର୍ଷ 3 ମାସ ଥିଲେ ତ ବର୍ଷରେ କେମିତି ପ୍ରକାଶ କରିବା? 5 ପୂର୍ଣ୍ଣ 3 ବିଭକ୍ତ 12 ବର୍ଷ। ଏଟାକୁ ବି ଲଘିତ କରିବା, 3 ଚଉ 12, 5 ପୂର୍ଣ୍ଣ 1 4 ବର୍ଷ। ଏଟାକୁ ମିଶ୍ରକୁ ଅପକୃତ କରିବା, 4 ପଞ୍ଚା 20, 1 21 ବିଭକ୍ତ 4 ବର୍ଷ। ହେଲା, ଏଟା ସବୁ ଛିଣ୍ଡି ଯାଉଛି।
3 ବର୍ଷ 7 ମାସ କେମିତି କରିବା? ଏଇଟା 3 ପୂର୍ଣ୍ଣ 7 ବିଭକ୍ତକ 12। ଏଇଟା କୋଉଠି ଲଘିଷ୍ଠ ହେଇପାରିବ କି? ହେଇପାରିବ ନାହିଁ। 12 3 36, 36 ସାତ କେତେ? 36 40 3 43, 43 ବିଭକ୍ତକ 12 ବର୍ଷ। ଯୋଉଟା ଲଘିଷ୍ଠ ହେଇପାରିବ ଆମେ କରିବା, ଯୋଉଟା ନ ହବ ସେମିତି ରହିବ, ହେଲା। ଆଉ ଗୋଟେ 5 ବର୍ଷ 6 ମାସ ତ ଯାଇଛି, 8 ମାସ କେମିତି କରିବା? 5 ପୂର୍ଣ୍ଣ 8 ବିଭକ୍ତକ 12। ଏଇଟା କେମିତି କରିବି? 5 ପୂର୍ଣ୍ଣ, ଏଇଟା 4 ଦୁଗୁଣା 8, 4 3 12, ଠିକ ଅଛି। 3 ପଚା 15, 2 17 ବିଭକ୍ତକ 3 ବର୍ଷ ହେଲା। ଆମର ସମୟ ଯଦି ବର୍ଷରେ ଥିବ ଠିକ ଅଛି, ଯଦି ବର୍ଷ ମାସ ଥିବ ଆମେ ଏମିତି ପ୍ରକାଶ କରିବା। ଏବେ ଆମେ କେତେଟା ସୂତ୍ର ପଢିବା। ସୁଧ ସମାନେ ମୂଳଧନ ଯୁକ୍ତ ସୁଧ। ସୁଧର ସୂତ୍ର କଣ? ସମୂଳ ସୁଧ ଫେଡ଼ାଣ ମୂଳଧନ। ମୂଳଧନ କେମିତି ପାଇବ? ସମୂଳ ସୁଧ ଫେଡ଼ାଣ ସୁଧ, ହେଲା। ଦୈନନ୍ଦିନ ଜୀବନରେ ଏଇଟା ଆମେ ହିସାବ କରିବା। ଏଠି ଯୋଉ ଆମେ ସୁଧ ହିସାବ କରୁଛେ, ସେଇ ସୁଧଟା ହଉଛି ସରଳ ସୁଧ, ହେଲା। ବଡ଼ ହେଲେ ଆମେ ଚକ୍ରବୃଦ୍ଧି ସୁଧ ସବୁ ହିସାବ କରିବା। ସୁଧ ସରଳ ସୁଧ ହିସାବ କରିବା, ହେଲା। ଏଠି କେତେଟା ଇଂଲିଶ ଟର୍ମ ବ୍ୟବହାର କରାଯାଏ। ସେ ସୁଧକୁ ଲେଖନ୍ତି ସୁଧ ବା ସରଳ ସୁଧ, ତାକୁ ଇଂଲିଶରେ ଲେଖନ୍ତି ସିମ୍ପଲ ଇଣ୍ଟରେଷ୍ଟ। ସିମ୍ପଲ ଇଣ୍ଟରେଷ୍ଟକୁ ଆମେ ଲେଖୁ I, ହେଲା। ପି ମୂଳଧନ, ମୂଳଧନ ତାକୁ ପ୍ରିନ୍ସିପାଲ କହନ୍ତି। ଯେତିକି ଟଙ୍କା କରଜ କରିଥିବା ସେଟା ହେଲା ମୂଳଧନ। ତାର ଟି ହେଲା ସମୟ, ତାକୁ କହନ୍ତି ଟାଇମ ପିରିୟଡ଼, କେତେ ବର୍ଷ ପାଇଁ ଆଣିଛେ ସୁଧ। ଆଉ ଗୋଟେ ଆର, ଆର ହେଲା ସୁଧର ହାର। ସୁଧର ହାରକୁ ଇଂଲିଶରେ କହନ୍ତି rate of interest, rate of interest. ଏମାନଙ୍କୁ ନେଇ ଆମେ ଗୋଟେ ସୂତ୍ର ପଢିବା ସବୁ, ହେଲା। ସରଳ ସୁଧ, ସରଳ ସୁଧ କଣ ସୂତ୍ର? PTR by 100। ଆମେ ଲେଖିବା ମୂଳଧନ ଗୁଣନ ସମୟ ଗୁଣନ ସୁଧର ହାର, ସୁଧର ହାର ବିଭକ୍ତକ 100। ତାକୁ ସର୍ଟରେ ଲେଖିଲେ କେମିତି ଲେଖିବା? I equal to PTR by 100, ହେଲା। I ହେଲା ସରଳ ସୁଧ, P ହେଲା ମୂଳଧନ, T ହେଲା ସମୟ, R ହେଲା ସୁଧର ହାର, ବିଭକ୍ତକ 100। ଏଇଥିରୁ ଆମେ ତିନିଟା ଜିନିଷ ବାହାରିବ। ଖାଲି କଣ ସରଳ ସୁଧ ହିସାବ କରୁଥିବେ, କେତେବେଳେ ଆମକୁ ମୂଳଧନ ପଚାରିଥିବ, କେତେବେଳେ ସମୟ ପଚାରିଥିବ, କେତେବେଳେ ସୁଧର ହାର ପଚାରିଥିବ। କେମିତି କରିବା? ମୂଳଧନ ସମାନ କେତେ ନା ସୁଧ, ଯୋଉଟା ସରଳ ସୁଧ, ସୁଧ ଗୁଣନ 100 ବିଭକ୍ତକ ସମୟ ଗୁଣନ ସୁଧର ହାର। ତାପରେ ମୂଳଧନ ପରେ କଣ? ସମୟ। ସମୟ ସମାନେ ସେଇ ସୁଧ ଗୁଣନ 100 ବିଭକ୍ତକ ମୂଳଧନ ଗୁଣନ ସୁଧର ହାର, ହେଲା। ମୂଳଧନ ଗଲା, ସମୟ ଗଲା, ଆଗ ରହିଲା ସୁଧର ହାର। ସୁଧର ହାର ସେଇ ସୁଧ ଗୁଣନ 100 ବିଭକ୍ତକ ମୂଳଧନ ଗୁଣନ ସମୟ, ମୂଳଧନ ଗୁଣନ ସମୟ। ଏଟା ଇଂଲିଶରେ ମନେ ରଖିଦେବ, ଆମେ ଅଛି। ମୂଳଧନ ପି ସମାନେ I into 100 by TR। ସେଇ ଓଡ଼ିଆ ସେପଟେ ଲେଖା ହେଇଛି, ଏପଟେ ଇଂଲିଶ, ଆଉ କିଛି ନାହିଁ। ଟି ସମାନ କେତେ? I into 100 by PR। ଆଉ ଗୋଟେ ଲାଷ୍ଟ ଆର୍ ହେଲା I into 100 by PT। ଚାରିଟା ସୂତ୍ର ଉପରେ ଯୋଉ ଲେଖିଥିଲି ସାଧା ସୁଧ, ଯୋଉ ତିନିଟା ସୂତ୍ର, ସୁଧ, ମୂଳଧନ, ସମୂଳ ସୁଧ। ସୁଧ କଷାରେ କେତେଟା ଗଣିତ କରିବା, ହେଲା। ଯୋଉ ଚାରି ପ୍ରକାର ସୁଧ ଅଛି, ସରଳ ସୁଧ ବାହାର କରିବା କେମିତି, ତାପରେ ମୂଳଧନ କେମିତି ବାହାର କରିବ, ସମୟ କେମିତି ବାହାର କରିବ, ସୁଧର ହାର କେମିତି ବାହାର କରିବ, ସେଇ ଚାରି ପ୍ରକାର ଗଣିତରେ ଚାରିଟା ଗଣିତ କରିବି। ପ୍ରଥମ ନମ୍ବର ଦେଖ, ମାନସଙ୍କ ସୁଧ କଷାର ଦେଇଛି ଶତକଡ଼ା ବାର୍ଷିକ 5 ହାର ସୁଧରେ 500 ଟଙ୍କାର 5 ବର୍ଷ ସରଳ ସୁଧ କେତେ? ଏଠାରେ ଆମକୁ କ'ଣ ଦେଇଛି? ସୁଧର ହାର କେତେ ଦେଇଛି? ସୁଧର ହାର 5 ଶତକଡ଼ା, ଯୋଉଟାକି ଆର। ମୂଳଧନ କେତେ ଦେଇଛି? 500 ଟଙ୍କା। ସମୟ 5 ବର୍ଷ। ଆମକୁ କ'ଣ ପଚାରିଛି? ସୁଧ ବାହାର କରିବା, ମାନେ ସରଳ ସୁଧ। ସରଳ ସୁଧ କେମିତି ବାହାରିବ? ସୁଧର ସୂତ୍ର କ'ଣ? ସୁଧ ସମାନେ ମୂଳଧନ ଗୁଣନ ସମୟ ଗୁଣନ ସୁଧର ହାର ବିଭକ୍ତକ 100। କେମିତି କରିବା? ମୂଳଧନ କେତେ? 500। ଗୁଣନ ସମୟ କେତେ? ସମୟ କେତେ? 5। ସୁଧର ହାର କେତେ? 5 ବିଭକ୍ତକ 100। ଏଟା କେମିତି ହବ? 100 ପଞ୍ଚା 500, 5 5 5, 5 ଗୁଣନ 5 ଗୁଣନ 5 କେତେ ହବ? 125 ଟଙ୍କା ହେଲା ସୁଧ। ହେଲା, ଯଦି ସମୂଳ ସୁଧ ପଚାରିଥିବ, 125 ଯୁକ୍ତ 500 ହେଲା। ତାପରେ ଆଉ ଗୋଟେ ନମ୍ବର କରିବା, 6 ନମ୍ବର। ଏଇଟା କେବଳ ଆମକୁ ତିନିଟା ଜିନିଷ, ସୁଧର ହାର, ମୂଳଧନ, ସମୟ ଦେଇଥିଲେ ସୁଧ କେମିତି ବାହାର କରିବା। ଏବେ 6 ନମ୍ବର ଗୋଟେ ଅଲଗା କରିବା। 6 ନମ୍ବର ଦେଇଛି, ଶତକଡ଼ା ବାର୍ଷିକ 7 ହାର ସୁଧରେ କେତେ ଟଙ୍କା ସରଳ ସୁଧରେ 10 ବର୍ଷରେ 1700 ଟଙ୍କା ହେଇଯିବ? ହେଲା, 1700 ଟଙ୍କା ହେଇଯିବ ମାନେ ସେଟା କ'ଣ? ସୁଧ ଯୁକ୍ତ ମୂଳ ସମାନ ସମୂଳ ସୁଧ ହବ 1700 ଟଙ୍କା। କେମିତି କରିବା? ଦେଇଛି କ'ଣ ଆଗ ଲେଖିବା, ତାପରେ କରିବା। ସୁଧର ହାର କେତେ ଦେଇଛି? ସୁଧର ହାର 7 ଶତକଡ଼ା, ସମୟ 10 ବର୍ଷ, ସମୂଳ ସୁଧ ଦେଇଦେଇଛି, ସମୂଳ ସୁଧ 1700 ଟଙ୍କା ହେଲା। ଏଇ ଯୋଉ ସୁଧର ହାରର ଅର୍ଥ କ'ଣ? ସୁଧର ହାର 7 ଶତକଡ଼ା, ତାର ଅର୍ଥ କ'ଣ? 100 ଟଙ୍କାର ଏକ ବର୍ଷକୁ ସୁଧ, ଏକ ବର୍ଷକୁ ସୁଧ 7 ଟଙ୍କା। ଆମ ସମୟ କେତେ ଦେଇଛି? 10 ବର୍ଷ। 10 ବର୍ଷକୁ ସୁଧ କେତେ? 7 ଗୁଣନ 10 ସମାନେ 70 ଟଙ୍କା ହେଲା। ବୁଝିଲା? 100 ଟଙ୍କା ମୂଳଧନ ବେଳେ, 100 ଟଙ୍କା ମୂଳଧନ ବେଳେ ସମୂଳ ସୁଧ କେତେ? ସମୂଳ ସୁଧ କେତେ? 100 ହେଲା ମୂଳଧନ, ସୁଧ 70, 100 ଯୁକ୍ତ 70 ସମାନେ କେତେ? 170 ଟଙ୍କା। 100 ଟଙ୍କା ମୂଳଧନ ବେଳେ ସମୂଳ ସୁଧ କେତେ? 170। ଏଇ ଜିନିଷଟାକୁ ମୁଁ ଓଲଟେଇ ଲେଖିବି, କାରଣ ଏଠି ମୂଳଧନ ମତେ ଦେଇନି। ମୂଳଧନ ଦେଇଥିଲେ ମୁଁ ବାହାର କରିଥାନ୍ତି। ହେଲା, 170 ଟଙ୍କା ସମୂଳ ସୁଧ ବେଳେ ମୂଳଧନ କେତେ? 100 ଟଙ୍କା। ଠିକ ଅଛି। 1 ଟଙ୍କା ବେଳେ କେତେ? 100 ବିଭକ୍ତକ 170। ଠିକ ଅଛି। 1700 ଟଙ୍କା ସମୂଳ ସୁଧ ବେଳେ ମୂଳଧନ କେତେ? ଦେଖିବି, 100 ବିଭକ୍ତକ 170 ଗୁଣନ 1700, 170 ଦଶା 1700, 10 ଗୁଣନ 100 କେତେ ହେଲା? 1000 ଟଙ୍କା। ଠିକ ଅଛି। 1000 ଟଙ୍କା ହେଲା ମୂଳଧନ। ହେଲା, ଏମିତି ଡାଇରେକ୍ଟ ସୂତ୍ର ନାହିଁ, ତମ ବଡ଼ କ୍ଲାସରେ ପଢିବ। ହେଲା, ତେଣୁ ଆମର ସୁଧର ହାର 7 ଶତକଡ଼ା, ସମୟ 10 ବର୍ଷ, ସମୂଳ ସୁଧ ଦେଇଥିଲା, ଆମେ ମୂଳଧନ ବାହାର କଲେ କେତେ? 1000 ଟଙ୍କା। ଆଉ ଅଲଗା ଗୋଟେ ନମ୍ବର କରିବା, 14 ନମ୍ବର। 14 ନମ୍ବର କ'ଣ ଦେଇଛି? ଶତକଡ଼ା ବାର୍ଷିକ 10 ହାର ସରଳ ସୁଧରେ 200 ଟଙ୍କା କରଜ ଦେଲେ କେତେ ବର୍ଷ ପରେ ସମୂଳ ସୁଧ 300 ଟଙ୍କା ହେଇଯିବ? ହେଲା, 14 ନମ୍ବର। ଏଇଟା ଆମକୁ ଦେଇଛି କ'ଣ? ସୁଧର ହାର 10 ଶତକଡ଼ା ହେଲା, ମୂଳଧନ 200 ଟଙ୍କା। ଶେଷକୁ ସେ କେତେ ପାଉଛି? 300 ଟଙ୍କା। ସମୂଳ ସୁଧ ଦେଇଛି 300 ଟଙ୍କା। ସମୂଳ ସୁଧ 300 ଟଙ୍କା। ଏଠି ଆମକୁ କ'ଣ କ'ଣ ଦେଲା? ସୁଧର ହାର ଦେଲା, ମୂଳଧନ ଦେଲା, ସମୂଳ ସୁଧ ଦେଲା। ସମୂଳ ସୁଧ ମୂଳଧନ ଦେଇଦେଲେ ଆମେ ସୁଧ ବାହାର କରିପାରିବା। ସୁଧର ସୂତ୍ର କ'ଣ? ସମୂଳ ସୁଧ ଫେଡ଼ାଣ ମୂଳଧନ। 300 ଫେଡ଼ାଣ 200 ସମାନ କେତେ? 100 ଟଙ୍କା। ଠିକ ଅଛି। ଏଠି କ'ଣ ମୁଁ ପାଇଲି? ସୁଧ ପାଇଲି, ମାନେ I ପାଇଲି, ପି ପାଇଲି, ଆର ପାଇଲି। ଏଇଟା ହଉଛି ତମର ଆର, ଏଇଟା ହଉଛି ପି, ଏଇଟା ହଉଛି I. ମୋ ଦରକାର କ'ଣ? ଟି। ଟି ସମାନ କେତେ? I into 100 by PR। ସୁଧ ଗୁଣନ 100 ବିୟୋଗ ମୂଳଧନ ଗୁଣନ ସୁଧର ହାର। I କେତେ? 100।
ଗୁଣନ 100 ବିଭକ୍ତ କେତେ? ପି କେତେ? 200 ଟଙ୍କା। ଆର କେତେ? ସୁଧର ହାର 10 ହେଲା। 100 ଦୁଗୁଣେ 200, 2 ଦଶ କେତେ? 20। 20 50 100 କେତେ ହେଲା? 5 ବର୍ଷ ହେଲା। ବୁଝିହେଲା? ସୁଧର ହାର 10 ଶତକଡ଼ା, ମୂଳଧନ 200, ସମୂଳ ସୁଧ ଦେଇଥିଲା, ଆମେ ସୁଧ ବାହାର କଲେ, ସମୂଳ ସୁଧରୁ ମୂଳଧନ ଫେଡ଼ିଲେ, ସମୟର ସୂତ୍ର ପକେଇଲେ, ସୁଧ ଗୁଣନ 100 ବିଭକ୍ତ ମୂଳଧନ ଗୁଣନ ସୁଧର ହାର। ଶତକଡ଼ା ବାର୍ଷିକ କେତେ ହାର ସୁଧରେ 225 ଟଙ୍କାର 2 ବର୍ଷରେ ସମୂଳ ସୁଧ 279 ଟଙ୍କା ହେଇଯିବ? ଏଠି ଆମେ କ'ଣ କ'ଣ ଦେଇଛି? କ'ଣ କ'ଣ ଦେଇଛି ଆଗେ ଲେଖିବା। ମୂଳଧନ ଦେଇଛି 225 ଟଙ୍କା, ସମୟ ଦେଇଛି 2 ବର୍ଷ, 2 ବର୍ଷ। ସମୂଳ ସୁଧ ଦେଇଛି, ସମୂଳ ସୁଧ 279 ଟଙ୍କା। ଠିକ ଅଛି। ଏଠି ମୂଳଧନ ପି ଦେଇଦେଲା, ସମୟ ଟି ଦେଲା, ଏଇଟା କ'ଣ ଦେଇଛି? ସମୂଳ ସୁଧ। ସମୂଳ ସୁଧ ମୂଳଧନ ପାଇଥିଲେ ଆମେ ସୁଧ ପାଇପାରିବା? ସୁଧ କେମିତି ପାଇବା? ସମୂଳ ସୁଧରୁ ମୂଳଧନ ଫେଡ଼ିବା। 279 ଫେଡ଼ାଣ 225 କେତେ ହବ? 9ରୁ 5 ଗଲେ 4, 7ରୁ 2 ଗଲେ 5, 2 2 ଗଲେ 0, 54 ଟଙ୍କା ହେଇଗଲା। ଠିକ ଅଛି। ଏଇଟା କ'ଣ ଆମର ହେଲା? ସୁଧ ଯୋଉଟା I ହେଲା। I ପାଇଲେ, ପି ପାଇଲେ, ଟି ପାଇଲେ, ଆର୍ କେମିତି ପାଇବା? ଆର୍ ହେଲା I into 100 by PT। R ହେଲା ସୁଧର ହାର, I ହେଲା ସୁଧ, ସରଳ ସୁଧ, ପି ହେଲା ମୂଳଧନ, ଟି ହେଲା ସମୟ। I କେତେ ଦେଇଛି? 54 ଟଙ୍କା ଗୁଣନ 100, ମୂଳଧନ କେତେ? 225, ଗୁଣନ ସମୟ କେତେ? 2 ବର୍ଷ। ଏଟା କାଟିବା, କେମିତି କାଟିବା? 25 ଚଉ 100, 25 ନୂଆ 225, 9 16 54, 6 ବିୟୋଗ 2 କେତେ ହବ? 6 ଗୁଣନ 4 ବିୟୋଗ 2 କେତେ ହବ? 2 3 6, 3 ଗୁଣନ 4 କେତେ? 12, 12 ଶତକଡ଼ା। ଅତଏବ ସୁଧର ହାର 12 ଶତକଡ଼ା ହେଲା। ଏଇଭଳି ଭାବରେ ସବୁ ଗଣିତ କରିବା, ଯାହାର ଅସୁବିଧା ହେବ ପଚାରିବା, ହେଲା। ଆଉ ସମସ୍ତ ସୂତ୍ର ମନେ ରଖିବା, ହେଲା। ଧନ୍ୟବାଦ।